ଆମେରିକା ଜାହାଜକୁ ଜାଳିଦେଲା ଇରାନ। ଆତ୍ମଘାତିକ ଡଙ୍ଗା ଦ୍ୱାରା ଉଡ଼ାଇଦେଲା। ସମୁଦ୍ରରେ ଉଠିଲା ବିରାଟ ନିଆଁ ପିଣ୍ଡୁଳା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଆମେରିକାର ମାଲିକାନାରେ ଥିବା ତୈଳ ଟ୍ୟାଙ୍କରକୁ ଜାଳି ଦେଇଛି ଇରାନ। ସେଫ୍ସି ବିଷ୍ଣୁ ନାମକ ଏହି ଜାହାଜ ଉପରେ ଭୟଙ୍କର ଆକ୍ରମଣ କରିଛି ଇରାନ। ଇରାକର ଦକ୍ଷିଣ ଉପକୂଳର ବାସରା ନିକଟ ଜଳସୀମାରେ ଜାହାଜଟି ଥିଲା। ଏହି ସମୟରେ ବିସ୍ଫୋରକ ଭର୍ତ୍ତି ଏକ ଆତ୍ମଘାତିକ ଡଙ୍ଗା ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ଏହି ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାକି ଥିବା କ୍ରୁଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଜାହାଜଟି ମାର୍ଶାଲ ଦ୍ୱୀପପୁଞ୍ଜ ଅଭିମୁଖେ ଯାତ୍ରା କରୁଥିଲା। ଜାହାଜଟି ସମୁଦ୍ରରେ ତୈଳ ସ୍ଥାନାନ୍ତର କାର୍ଯ୍ୟରେ ନିୟୋଜିତ ଥିବା ସମୟରେ ଇରାନ ଏହି ଆକ୍ରମଣ କରିଥିଲା। ମୋଟ 27 ଜଣ କ୍ରୁ ସଦସ୍ୟ ଜାହାଜରେ ଥିଲେ, ଯାହାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଏବେ ସାମୁଦ୍ରିକ ପଥ ଏବଂ ତୈଳ ଟ୍ୟାଙ୍କରକୁ ଆକ୍ରମଣ କରାଯାଉଛି। ଗତ କିଛି ଦିନ ମଧ୍ୟରେ ଉପସାଗରୀୟ ଅଞ୍ଚଳ ଏବଂ ହରମୁଜ ପ୍ରଣାଳୀ ନିକଟରେ ଅନେକ ଜାହାଜ ଉପରେ ଆକ୍ରମଣ ହୋଇଛି, ଯାହା ବିଶ୍ୱ ତୈଳ ଯୋଗାଣ ଏବଂ ସାମୁଦ୍ରିକ ବାଣିଜ୍ୟ ପାଇଁ ବିପଦକୁ ବୃଦ୍ଧି କରିଛି। ବିଶ୍ୱର ତୈଳ ଯୋଗାଣର ଏକ ବଡ଼ ଅଂଶ ଉପସାଗରୀୟ ଅଞ୍ଚଳ ଦେଇ ପ୍ରବାହିତ ହୁଏ। ତେଣୁ ଯଦି ଏହି କ୍ଷେତ୍ରରେ ଆକ୍ରମଣ ବୃଦ୍ଧି ପାଏ, ତେବେ ଏହା ଅନ୍ତର୍ଜାତୀୟ ବାଣିଜ୍ୟ, ତୈଳ ମୂଲ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ଉପରେ ଗଭୀର ପ୍ରଭାବ ପକାଇପାରେ। Bureau report, OTV.